ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ ଦର୍ଶକ ବନ୍ଧୁ, ଏଇ ଯେଉଁ କରୋନାର ଥାର୍ଡ଼ ଷ୍ଟ୍ରେନ୍ ଚାରିଆଡ଼େ ବ୍ୟାପି ଯାଇଛି, ରାଷ୍ଟ୍ରଠୁ ଆରମ୍ଭ କରିକି ବିଶ୍ୱ ପର୍ଯ୍ୟନ୍ତ, ଏବଂ ଏଇ କରୋନାରେ ଯେଉଁ ଓମିକ୍ରନ୍ ଥାର୍ଡ଼ ଷ୍ଟ୍ରେନ୍ରେ ଅତ୍ୟଧିକ ଲୋକ ଯେଉଁଟାକି ଘରେ ରହି ଭଲ ହେଇଯାଉଛନ୍ତି ଔଷଧ ଖାଇ, ଏବଂ କିଛି ଲୋକ ଯେଉଁମାନେ ସିନିୟର ସିଟିଜେନ୍, କିଛି ରୋଗ ଅଛି, ସେମାନେ ହସ୍ପିଟାଲାଇଜ୍ ହେଉଛନ୍ତି 2 to 3%। ତ କହିବାର ଉଦ୍ଦେଶ୍ୟ ହେଲା, ଆଜି ଆମେ ଏଇ ଯେଉଁ କରୋନାର ତୃତୀୟ ଷ୍ଟ୍ରେନ୍ରେ ଆମେ କିଛି ଯୋଗାଭ୍ୟାସ କରିବା। ଏଇ ଯୋଗାଭ୍ୟାସମାନଙ୍କ ଭିତରୁ ଆମେ ଆଜି ରଖିଛୁ, ଯେଉଁଟାକି ଆମ ଗୋଟେ ବର୍ଗ କରିଛୁ, 5 ବର୍ଷରୁ ଆରମ୍ଭ କରି 15 ବର୍ଷ ପିଲାମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ କିଭଳି ଘରେ ରହି ଅନଲାଇନ୍ କ୍ଲାସ୍ ଭଲରେ କରିପାରିବେ ଏବଂ କରୋନା ନ ହେବା ପାଇଁକି ସେ କେଉଁ କେଉଁ ଯୋଗାସନ କରିବା ଫଳରେ ସେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ରଖିପାରିବେ ଏବଂ ଇମ୍ୟୁନିଟି ପାୱାରକୁ ସେମାନେ ବଢ଼ାଇ ପାରିବେ। ତ ସେଇ ଆସନ ଭିତରୁ ଆମେ ପ୍ରଥମ ଆସନଟି ଆଜି କରିବା। ପ୍ରଥମ ଆସନଟି ହେଉଛି ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ। ଆଜି ଆମେ ସେଇ ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ ପୋଶ୍ଚରଟିକୁ କରିବା। ରୋଜାଲିନ୍, ଏବେ ଆମେ ପ୍ରଥମେ ସୁଖାସନ ବା ପଦ୍ମାସନରୁ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା, ଦଣ୍ଡାସନରେ ବସିଯିବା ଏବଂ ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଆମେ ଓପନ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଠିକ୍ ଅଛି। ଏବେ ଧୀରେ ଧୀରେ ଆମେ କ'ଣ କରିବା? ଦୁଇ ହାତକୁ ଆମେ କ୍ରସ୍ କରିବା ଏବଂ ମୁଣ୍ଡର ପଛପଟେ ରଖିବା ଏବଂ ଧୀରେ ଧୀରେ ଆମେ ଏବେ ଡାହାଣ ପଟକୁ ବେଣ୍ଡ ହେବା, ଶ୍ୱାସକୁ ବାହାରକୁ ଛାଡ଼ି ଏବଂ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ଆମର ଡାହାଣ ହାତର କହୁଣୀକୁ ସ୍ପର୍ଶ କରିବା, କିଛି ସମୟ ହୋଲ୍ଡ କରିବା। ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ। ଏଭଳି କରିସାରିଲା ପରେ ରୋଜାଲିନ୍, ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ କରିବା। ଗୋଡ଼ର ଆଗ ପଟେ ଆଣିକି ଆମେ ରଖିବା ମ୍ୟାଟ୍ ଉପରେ। ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ ଏବଂ ଧୀରେ ଧୀରେ ଏବେ ସେଠୁ ଆମେ ଆସନଟିକୁ ଓପନ୍ କରି ଏବେ ଗୋଡ଼ର ପଛପଟେ ଏବେ ଆମେ ଆମର ଏଲ୍ବୋକୁ ଟଚ୍ କରିବା। ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ। ଠିକ୍ ଅଛି। ଏବେ ଆମେ ଆସନଟିକୁ ରୋଜାଲିନ୍ ଚେଞ୍ଜ କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଯେମିତି ଆମେ ଡାହାଣ ପଟ ଗୋଡ଼ରେ କରିଥିଲେ, ଠିକ୍ ସେଇଭଳି ଅପୋଜିଟ୍ ଭାବରେ କରିବା। ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ। ସେମିତି ଦୁଇ ହାତକୁ କ୍ରସ୍ କରିବା, ମୁଣ୍ଡର ପଛପଟେ ରଖିବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ି, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଏବେ ଆମେ ଆମର ବାମ ହାତର କହୁଣୀକୁ ବାମ ଗୋଡ଼ର ଆଣ୍ଠୁ ଉପରେ ଆମେ ଟଚ୍ କରିବା, କିଛି ସମୟ ହୋଲ୍ଡ କରିବା ଏବଂ ତାପରେ ଆମେ ଆଗ ପଟକୁ ଆଣିବା, ପୁରା ଭୂମି ଉପରେ ଟଚ୍ କରିବା, ହୋଲ୍ଡ କରିବା ଏବଂ କିଛି ସମୟ କରିସାରିଲା ପରେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ର ପଛପଟକୁ ନେଇକି ଆମର ବାମ ହାତର କହୁଣୀକୁ ଟଚ୍ କରିବା ଏବଂ ହୋଲ୍ଡ କରିକି ରଖିବା, ଆଗକୁ ଦେଖିବା, ଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ଏଭଳି 2ରୁ 3 ରାଉଣ୍ଡ କରିପାର, 2ରୁ 3 ଚକ୍ର କରିପାର। ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନ। ଆପଣମାନେ ଯଦି ଏଇ ଦୁଇ ହସ୍ତ ଶୀର୍ଷ ପାର୍ଶ୍ୱ ଜାନୁ ଶିରାସନଟିକୁ ଏ କରୋନାର ଥାର୍ଡ଼ ଷ୍ଟ୍ରେନ୍ରେ ଘରେ ବସି 5 ବର୍ଷରୁ 15 ବର୍ଷ ପିଲା ପର୍ଯ୍ୟନ୍ତ କରିପାରିବେ। ନିଶ୍ଚିତ ପକ୍ଷେ ଏହି ଆସନଟି କରିବା ଫଳରେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ, ପିଠିରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଏବଂ ଅଣ୍ଟାରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ଏବଂ ଚଳଚଞ୍ଚଳ ହୋଇ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ କସରତ ଏବଂ ବ୍ୟାୟାମ ହୋଇଥାନ୍ତି ଏବଂ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧା ଗୁଡ଼ିକୁ ମଧ୍ୟ ଦୂର ହୋଇଥାଏ। ଏବେ ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ପୋଶ୍ଚରଟିକୁ କରିବା। ଦ୍ୱିତୀୟ ପୋଶ୍ଚରଟି ହେଉଛି ଆମର ମାଳାସନ, ଗାର୍ଲ୍ୟାଣ୍ଡ ପୋଜ୍, ମାଳାସନ। ଏବେ ଆମେ ସେଇ ପ୍ରାକ୍ଟିସ୍ କରିବା। ଧୀରେ ଧୀରେ ଏବେ ରୋଜାଲିନ୍, ଆମେ ଆମର ପଦ୍ମାସନ କିମ୍ବା ସୁଖାସନରୁ ନିବୃତ୍ତ ହେବା ଏବଂ ଆମେ ଏବେ ଧୀରେ ଧୀରେ ଆମର ଗୋଡ଼ର ପାଦର ଆଙ୍ଗୁଠି ଉପରେ ଆମେ ଛିଡ଼ା ହୋଇଯିବା। ଭୂମି ଉପରେ ଦୁଇ ଗୋଡ଼ର ପାଦର ଆଙ୍ଗୁଠିକୁ ରଖିବା ଏବଂ ଦୁଇ ଗୋଡ଼ର ଗୋଇଠିକୁ ଉପରକୁ ରଖି ଦୁଇ ଗୋଡ଼ର ଗୋଇଠିକୁ ଜଏନ୍ କରିବା ଏବଂ ଧୀରେ ଧୀରେ ଆମର ଦୁଇ ହାତର କହୁଣୀକୁ ଭାଙ୍ଗି ଆମର ଭୂମି ଉପରେ ସ୍ପର୍ଶ କରିବା ଏବଂ ଆଗକୁ ଦେଖିବା। ମାଳାସନ, ଗାର୍ଲ୍ୟାଣ୍ଡ ପୋଜ୍ ଅତ୍ୟଧିକ ପ୍ରଭାବକାରୀ ଏବଂ ଫଳପ୍ରଦ। ଏବଂ ଧୀରେ ଧୀରେ ଏ ଆସନଟିକୁ ଆମେ ଓପନ୍ କରିବା ଏବଂ ତାର ସେକେଣ୍ଡ ସିରିଜଟି କରିବା। ଧୀରେ ଧୀରେ ଆମେ ପୁରା ପାଦ ସାହାଯ୍ୟରେ ବସି ପଡ଼ିବା ଏବଂ ଦୁଇ ହାତକୁ ନମସ୍କାର ମୁଦ୍ରା କରି ଆଗରେ ରଖିବା, କହୁଣୀକୁ ଭାଙ୍ଗି ଆଗକୁ ଦେଖିବା ଷ୍ଟ୍ରେଟ୍, ମାଳାସନ। ଏବଂ ଏହାପରେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ଷ୍ଟ୍ରେଟ୍ କରିବା, କହୁଣୀ ସିଧା ରହିବ, ଆଗକୁ ଝୁକିବା, କିଛି ସମୟ ହୋଲ୍ଡ କରିକି ରଖିବା ଏଭଳି। ମାଳାସନ, ଗାର୍ଲ୍ୟାଣ୍ଡ ପୋଜ୍ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଧୀରେ ଧୀରେ ଶ୍ୱାସକୁ ଭିତରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ରୋଜାଲିନ୍, ତୁମେ ଏବେ ଏଇଭଳି 2ରୁ 3 ରାଉଣ୍ଡ କରିପାର, 2ରୁ 3 ଚକ୍ର କରିପାରିବ, ଫାର୍ଷ୍ଟ ସିରିଜ୍ କରିବ, ସେକେଣ୍ଡ ସିରିଜ୍ କରିବ ଏବଂ ଥାର୍ଡ଼ ସିରିଜ୍ ବି ମଧ୍ୟ କରିପାରିବ। ତ ଆପଣମାନେ ଯଦି ଏଇ କରୋନାର ଥାର୍ଡ଼ ଷ୍ଟ୍ରେନ୍ରେ ଶିଶୁମାନେ ସ୍ୱାଭାବିକ ଭାବରେ ଅନଲାଇନ୍ କ୍ଲାସ୍ କରିବା ବ୍ୟତୀତ ଘରେ ରହି ଯଦି କିଛି ଅଲଗା ଟାଇପ୍ର ଲାଥାର୍ଜିକ୍ ମେହସୁସ କରୁଛନ୍ତି, ତ ସେମାନେ ଯଦି ଏଇ ୟୋଗା ଗୁଡ଼ିକ କରିବେ, ମାଳାସନ, ତ ନିଶ୍ଚିତ ପକ୍ଷେ ଏ ମାଳାସନ କରିବା ଫଳରେ ଆଣ୍ଠୁ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ଏହା ସାହାଯ୍ୟ ହୋଇଥାଏ। ହସ୍ତଯୁଗଳ ଏବଂ ପାଦଯୁଗଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ, ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍ କରିବେ, ତାହେଲେ ଆସନଟି କରିବା ଫଳରେ ଆମର ଅତ୍ୟଧିକ ଫଳପ୍ରଦ ହେବା ବ୍ୟତୀତ ଆମର ହାତ, କହୁଣୀ ଏବଂ ହାତରେ ଥିବା ପଞ୍ଝା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ କରିବେ, ଅତ୍ୟଧିକ ସିଦ୍ଧ ହୋଇଗଲା ପରେ ଦୀର୍ଘାୟୁ ମଧ୍ୟ ମେହସୁସ ହୋଇପାରନ୍ତି। ଏବଂ ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ଆସନଟି କରିବା ଫଳରେ ଆମର ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଆଜି ଆମେ କରିବା ଦର୍ଶକ ବନ୍ଧୁ, ଆଜି ଆମେ କରିବା ପାର୍ଶ୍ୱ ବାଲାସନ। ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଏ ଆସନଟି କରିବା ଅତ୍ୟନ୍ତ ସହଜ ପ୍ରୟାସହୀନ ପଦ୍ଧତି। ଏବଂ ଏହି ପାର୍ଶ୍ୱ ବାଲାସନଟି ଏବେ ଆମେ ତାର ଟେକ୍ନିକଟା ଜାଣିବା। ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ବଜ୍ରାସନରେ ବସିଗଲା ପରେ ଧୀରେ ଧୀରେ ଆମର ବଜ୍ରାସନ ମାଧ୍ୟମରେ ଉଠିଯିବା ଏବଂ ଆମର ଦୁଇ ହାତର ପଞ୍ଝାକୁ ରଖିବା ଭୂମି ଉପରେ। ଏବଂ ଧୀରେ ଧୀରେ ଏବେ ଆମେ ମୋର ଡାହାଣ ହାତ ଏବଂ ରୋଜାଲିନ୍ ତୁମର ବାମ ହାତକୁ ଭୂମି ଉପରେ ସ୍ପର୍ଶ କରିବ, ଷ୍ଟ୍ରେଟ୍ ରଖିବ, ମୁଣ୍ଡକୁ ରଖିବ ଭୂମି ଉପରେ ଏବଂ ହାତକୁ ଏଭଳି ରଖିବ। ବାମ ହାତର ପାପୁଲିକୁ ରଖିବ ଭୂମି ଉପରେ, ତୁମେ ରୋଜାଲିନ୍ ଡାହାଣ ହାତର ପାପୁଲିକୁ ରଖିବ ଭୂମି ଉପରେ। ଏଭଳି ଆମେ କିଛି ସମୟ ରେଷ୍ଟ ନେବା। ପାର୍ଶ୍ୱ ବାଲାସନ ଅତ୍ୟଧିକ ସହଜସାଧ୍ୟ ପଦ୍ଧତି ଆସନ, କିନ୍ତୁ ଅନେକ ଫଳ ଦେଇଥାଏ, ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ ଏବଂ ଏହା ବ୍ୟତୀତ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ରକୁ ମଧ୍ୟ ସକ୍ରିୟ ଏବଂ ସତେଜ କରିଥାଏ। ଏବଂ ଧୀରେ ଧୀରେ ଆମେ ଏଇ ପୋଶ୍ଚରରୁ ଆମେ ନିବୃତ୍ତ ହେବା ଏବଂ ଆରପଟେ କରିବା। ଏବେ ଆମେ ପୋଶ୍ଚରଟିକୁ ଚେଞ୍ଜ କରିବା। ରୋଜାଲିନ୍, ଏବେ ଆମେ ଆମର ଠିକ୍ ସେଇଭଳି ଆମେ ଅଲଗା ଭାବରେ କରିବା। ମୁଁ ଏବେ ମୋର ଡାହାଣ ହାତକୁ ରଖିଲି ଭୂମି ଉପରେ, ବାମ ହାତକୁ ରଖିଲି ଷ୍ଟ୍ରେଚ୍ କରିକି ଭୂମି ଉପରେ। ତୁମେ ତୁମର ଡାହାଣ ହାତକୁ ରଖ ଷ୍ଟ୍ରେଚ୍ କରିକି ଭୂମି ଉପରେ, ବାମ ହାତର ପାପୁଲିକୁ ରଖିବ ଭୂମି ଉପରେ ଏବଂ ମୁଣ୍ଡ ଭୂମିରେ ଲାଗିବ, ଆଗକୁ ଦୃଷ୍ଟି ନିକ୍ଷେପ କରିବ। ପାର୍ଶ୍ୱ ବାଲାସନ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖ ଏବଂ ତାପରେ ପୂର୍ବ ସ୍ଥିତିକି ଫେରି ଆସି ରୋଜାଲିନ୍ ତୁମେ ଏବେ 2ରୁ 3 ଚକ୍ର ବି କରିପାରିବ। ପାର୍ଶ୍ୱ ବାଲାସନ ଏହି ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏ ଆସନଟି ଆମେ ଯଦି କରିବା, ତାହେଲେ ଏ ଆସନଟି କରିବା ଫଳରେ ଆମର ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ, ଚିଡ଼ଚିଡ଼ାପଣରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ସ୍ୱତନ୍ତ୍ର ଗୋଟେ ଆତ୍ମସମର୍ପଣ ଠାକୁରଙ୍କର ପାଖରେ, ଗଡ଼ଙ୍କ ପାଖରେ ଯେମିତି ଗୋଟେ ଆମେ ସରେଣ୍ଡର କରୁଛେ, ସେଇ ଟାଇପ୍ର ଆମେ ଏଇଟା କରିପାରିବା। ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଯେଉଁଟାକି ବର୍ଷକରୁ 2 ବର୍ଷ ଭିତରେ ଜାଣିକି ବା ଅଜାଣତରେ ବି ମଧ୍ୟ ଏଇ ପୋଶ୍ଚରଟିକୁ ସେମାନେ କରିଥାନ୍ତି, କିନ୍ତୁ ଆଜି ସେଇ ପୋଶ୍ଚରଟିକୁ ଆମେ କରୁଛେ।